ହଁ, ପାର୍କ ଠାରୁ ଓୟୋ ଯାଏ ପ୍ରେମ ଚାଲିଛି। ପ୍ରେମ ହେଇଛି, ହାୟ ହାୟ ପ୍ରେମ ହେଇଛି, ଦୁନିଆକୁ ଆଉ କିଏ ସେ ପଚାରେ, ପାର୍କ ଭିତରେ ସାର୍କ ବୁଲୁଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ତାରିକ ଅଜିଜ, ଆପଣମାନ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ।
କ'ଣ କହିବେ, ପାର୍କ ଭିତରେ ସାର୍କ ବୁଲୁଛି ତା ଗୀତ?
ନାଇଁ, ଅବଭିୟସଲି ସେ ସାର୍କ ଏଠି ଆଜିକାଲିକାର ଯୋଉ ପ୍ରେମ ଯୋଡ଼ି ଯୁଗଲବନ୍ଦୀ ସମସ୍ତେ ଦେଖୁଛନ୍ତି, ପାର୍କ ଭିତରେ ପ୍ରେମଟା ଟିକେ ଅଲଗା ରୂପରେ। ତ ନିଶ୍ଚିତ ଭାବରେ ସେଇ ଜିନିଷକୁ ନେଇକି ଗୀତଟା କମ୍ପୋଜ କରାହେଇଛି ଆଣ୍ଡ ଗୋଟେ ଫନି ୱାଇଜରେ କାହାକୁ ହର୍ଟ କରିବା ପାଇଁ ଏ ଜିନିଷ ତିଆରି ହେଇନି। ଏ ଗୀତ କମ୍ପୋଜ ହେଇକି କରାହେଇଛି ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ଫନି ୱେରେ ନେବା ପାଇଁ। ଆଣ୍ଡ ଆଜିକା ଡେଟ୍ର ଯଦି ଏଇ ଗୀତକୁ ଶୁଣିକି କାହା ଭିତରେ ଚେଞ୍ଜେସ୍ ଆସୁଛି, ଯଦି ପ୍ରେମ କରୁଛନ୍ତି ଟିକେ ନିଜ ପ୍ରାଇଭେସି ମେଣ୍ଟେନ୍ କରନ୍ତୁ ବୋଲିକି ଏମିତି ଆମ ପ୍ରଡ୍ୟୁସର ଯିଏ ଅଛନ୍ତି, ଆମର ମ୍ୟୁଜିକ୍ କମ୍ପୋଜର, ତାଙ୍କ ଥିଙ୍କଏବିଲିଟି ଥିବ। ମୁଁ ଆକ୍ଚୁଆଲି କହିବି କି ଏଥିରେ ଏ ଲେଖାଟା ବହୁତ ଫନି ଅଛି ଆଣ୍ଡ that two ସମସ୍ତଙ୍କର ଫେଭରେଟ୍। ମୁଁ କହେ ତ ସେ ବହୁତ ବଢ଼ିଆ ଚହଳ ସମସ୍ତଙ୍କ ମନରେ ସୁର ସାର୍ ତ ସମସ୍ତଙ୍କର ଫେଭରେଟ୍, ତାଙ୍କୁ ବି ଦେଖିବାକୁ ପାଇବେ। ତ ନିଶ୍ଚିତ ଭାବରେ ଏ ଗୀତ ତ ଫୁଲ୍ ଅଫ୍ ମସାଲା ଭର୍ତ୍ତି ଅଛି ଏ ଗୀତରେ।
ସେ ଗୀତରୁ ଆମେ ଦୁଇ ପଦ ଶୁଣିବାକୁ
ନିଶ୍ଚିତ। ପ୍ରେମ ହେଇଛି, ହାୟ ହାୟ ପ୍ରେମ ହେଇଛି, ଦୁନିଆକୁ ଆଉ କିଏ ସେ ପଚାରେ, ପାର୍କ ଭିତରେ ସାର୍କ ବୁଲୁଛି। ଆଉ ହସ ତାପରେ ଅଛି ଆଉ, କାହିଁକି ନା ଏ ହସଟା ଦରକାର। ଆଉ ଖତରନାକ।